ରାତିରେ କିଛି ବଞ୍ଚିଥିବା ଭାତ ପାଣି ପୁରା ହେଇ ରହିଛି, ଦେଖିଥିବେ। ଏପଟେ ରହିଲା କାକୁଡ଼ି, ଇଏ ଦେଖିପାରୁଥିବେ ମିକ୍ସଚର, ଟମାଟୋ ବାଇଗଣ ଦଳା। ଚାଲନ୍ତୁ ଖାଇବା, ଭଲ ଟେଷ୍ଟ ହେଇଛି। ହ୍ୟାଲୋ ଦୋସ୍ତ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଦୋସ୍ତ, ଆପଣ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିରେ ବଜାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଦୋସ୍ତ, ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗେ ସାଙ୍ଗେ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା ଅଛି। ସକାଳର ଖାଇବା ଦେଖିଦିଅନ୍ତୁ। ଦେଖିବେ, ରାତିରେ କିଛି ବଞ୍ଚିଥିବା ଭାତ ପାଣି ପୁରା ହେଇ ରହିଛି, ଦେଖିଥିବେ। ଏପଟେ ରହିଲା କାକୁଡ଼ି, ଇଏ ଦେଖିପାରୁଥିବେ ମିକ୍ସଚର, ଟମାଟୋ ବାଇଗଣ ଦଳା। ଚାଲନ୍ତୁ ଖାଇବା, ଭଲ ଟେଷ୍ଟ ହେଇଛି। ଦୋସ୍ତ, ଆମ ଗାଉଁଲି ଖାଇବା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଦୋସ୍ତ। ନାଲି ଲଙ୍କା ଖାଇବାଟା ବଢ଼ିଆ ଲାଗୁଛି। ଦୋସ୍ତ, ସକାଳେ ଆପଣ କ'ଣ ଖାଆନ୍ତି କମେଣ୍ଟ କରି ଜଣାଇବେ। ପଖାଳ ଭାତ ଖାଆନ୍ତି କି ଆଉ କ'ଣ ଖାଆନ୍ତି? ଦୋସ୍ତ, ଆମେ ଓଡ଼ିଆ, ଆମ ପଖାଳ ଘଷା ଓଡ଼ିଆ। ଆପଣମାନେ ପଖାଳକୁ କେତେ ଭଲ ପାଆନ୍ତି ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାଣିବି ଆପଣ ଆମ ଓଡ଼ିଶାର ପଖାଳ ଭାତକୁ ବହୁତ ଭଲ ପାଉଛନ୍ତି। ରହିଲି, ନମସ୍କାର।